କ୍ଲର୍କ ପଦବୀ ପାଇଁ ବାହାରିଲା ନିଯୁକ୍ତି। ଗ୍ରାଜୁଏସନ୍ ପଢ଼ିଥିଲେ ମିଳିବ ଚାକିରି। ଜାଣନ୍ତୁ କେମିତି କରିବେ ଆବେଦନ। ଓଡ଼ିଶାର ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ରାଜ୍ୟ ଚୟନ ବୋର୍ଡ ପକ୍ଷରୁ 9 ମାର୍ଚ୍ଚ 2026ରେ ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର କ୍ଲର୍କ ନିଯୁକ୍ତି ପାଇଁ ଆଧିକାରିକ ବିଜ୍ଞପ୍ତି ଜାରି କରାଯାଇଛି। ଏହି ବୃହତ ନିଯୁକ୍ତି ଅଭିଯାନ ମାଧ୍ୟମରେ ରାଜ୍ୟର ବିଭିନ୍ନ ବିଭାଗରେ ଗ୍ରୁପ୍ ସି ପଦବୀଗୁଡ଼ିକ ପୂରଣ କରାଯିବ। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ସମ୍ପୂର୍ଣ୍ଣ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ଏହି ନିଯୁକ୍ତି ପାଇଁ ଆବେଦନ କରିବାକୁ ହେଲେ ପ୍ରାର୍ଥୀ କୌଣସି ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ଶିକ୍ଷାନୁଷ୍ଠାନରୁ ଯେକୌଣସି ବିଷୟରେ ସ୍ନାତକ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ଶିକ୍ଷାଗତ ଯୋଗ୍ୟତା ସହିତ ପ୍ରାର୍ଥୀଙ୍କ ପାଖରେ ମୌଳିକ କମ୍ପ୍ୟୁଟର ଜ୍ଞାନ ଏବଂ ଏହାର ଏକ ବୈଧ ପ୍ରମାଣପତ୍ର ଥିବା ବାଧ୍ୟତାମୂଳକ। ଓଡ଼ିଶାରେ ଚାକିରି ହେତୁ ପ୍ରାର୍ଥୀଙ୍କୁ ଓଡ଼ିଆ ଭାଷା ପଢ଼ିବା, ଲେଖିବା ଏବଂ କହିପାରିବା ଆବଶ୍ୟକ। ଏହା ସହିତ ହାଇସ୍କୁଲ ସାର୍ଟିଫିକେଟ୍, HSC କିମ୍ବା ସମକକ୍ଷ ପରୀକ୍ଷାରେ ଓଡ଼ିଆକୁ ଏକ ବିଷୟ ଭାବରେ ପାସ୍ କରିଥିବା ଆବଶ୍ୟକ। ଆବେଦନ ପ୍ରକ୍ରିୟା 11 ମାର୍ଚ୍ଚ 2026ରୁ ଆରମ୍ଭ ହୋଇ 13 ଏପ୍ରିଲ 2024 ପର୍ଯ୍ୟନ୍ତ ଚାଲିବ। ଆବେଦନ ଶୁଳ୍କ ବିଷୟରେ କହିବାକୁ ଗଲେ, ସାଧାରଣ ବର୍ଗ ଏବଂ SEBC ବର୍ଗର ପ୍ରାର୍ଥୀଙ୍କ ପାଇଁ 500 ଟଙ୍କା ଧାର୍ଯ୍ୟ କରାଯାଇଛି। ଅନ୍ୟପଟେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଦିବ୍ୟାଙ୍ଗ ପ୍ରାର୍ଥୀଙ୍କ ପାଇଁ ଏହି ଶୁଳ୍କ 200 ଟଙ୍କା ରଖାଯାଇଛି। ମନେ ରଖନ୍ତୁ, ଏହି ଶୁଳ୍କ ଅଣଫେରସ୍ତ ଯୋଗ୍ୟ। ଓଡ଼ିଶା SSB junior assistant ନିଯୁକ୍ତି ପାଇଁ ଚୟନ ପ୍ରକ୍ରିୟା ତିନୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ: ଲିଖିତ ପରୀକ୍ଷା, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଦସ୍ତାବିଜ ଯାଞ୍ଚ। କିପରି କରିବେ ଆବେଦନ, ଏବେ ଜାଣି ରଖନ୍ତୁ। ଆବେଦନ କରିବା ପାଇଁ ପ୍ରଥମେ ଆଧିକାରିକ ୱେବସାଇଟ୍ ssbodisha.ac.inକୁ ଯାଆନ୍ତୁ। ସେଠାରେ ରେଜିଷ୍ଟ୍ରେସନ କରି ନିଜର ଆପ୍ଲିକେସନ ଆଇଡି ସଂଗ୍ରହ କରନ୍ତୁ। ଏହାପରେ ଫର୍ମରେ ନିଜର ବ୍ୟକ୍ତିଗତ ଏବଂ ଶିକ୍ଷାଗତ ବିବରଣୀ ସଠିକ ଭାବେ ପୂରଣ କରନ୍ତୁ। ନିଜର ପାସପୋର୍ଟ ସାଇଜ୍ ଫଟୋ, ସ୍ୱାକ୍ଷର ଏବଂ ବାମ ହାତ ବୁଢ଼ା ଆଙ୍ଗୁଠିର ଚିହ୍ନ ସ୍କାନ କରି ଅପଲୋଡ କରନ୍ତୁ। ଶେଷରେ SB collect ମାଧ୍ୟମରେ ନିଜର ବର୍ଗ ଅନୁଯାୟୀ ଆବେଦନ ଶୁଳ୍କ ପଇଠ କରନ୍ତୁ। ଭବିଷ୍ୟତ ପାଇଁ ଆବେଦନ ପତ୍ରର ଏକ ପ୍ରିଣ୍ଟଆଉଟ୍ ନିଜ ପାଖରେ ସୁରକ୍ଷିତ ରଖନ୍ତୁ। ଏହି ନିଯୁକ୍ତି ରାଜ୍ୟର ଯୁବପିଢ଼ିଙ୍କ ପାଇଁ ସରକାରୀ ସେବାରେ ଯୋଗ ଦେବାକୁ ଏକ ଉତ୍ତମ ସୁଯୋଗ ପ୍ରଦାନ କରୁଛି। Bureau report, Kanak digital.